ବିଜୁ ଜନତା ଦଳର ନୂଆ ମିଡିଆ ଟିମ୍ ଘୋଷଣା। 5 ଜଣ ଜାତୀୟ ମୁଖପାତ୍ର, 16 ମୁଖପାତ୍ର ଏବଂ 9 ଜଣ ପ୍ୟାନେଲିଷ୍ଟଙ୍କୁ ନିଯୁକ୍ତି। ଜାତୀୟ ମୁଖପାତ୍ରରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଶର୍ମିଷ୍ଠା ସେଠୀ, ଡକ୍ଟର ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ। ମୁଖପାତ୍ର ଦାୟିତ୍ୱରେ ଦେବୀ ପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଦୀପ ମାଝୀ, ଚନ୍ଦ୍ରାଣୀ ମୁର୍ମୁ, ସୁଲତା ଦେଓ, ଅନୁଭବ ପଟ୍ଟନାୟକ, ହରିଶ ଚୌଧୁରୀ, ଶ୍ରୀମୟ ମିଶ୍ର, ଲେନିନ ମହାନ୍ତିଙ୍କୁ ବିଜେଡ଼ିର ମିଡିଆ ମୁଖପାତ୍ର ଏବଂ ସଂଯୋଜକ ଦାୟିତ୍ୱ ମିଳିଛି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡ଼ିର ଏ ନୂଆ ମିଡିଆ ଟିମ୍ କେତେ ସଶକ୍ତ, କେତେ ସନ୍ତୁଳିତ?
ପ୍ରିୟ, ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ମିଡିଆ ସେଲ୍ ଥିଲା, ସେ ମିଡିଆ ସେଲ୍କୁ ରିକନଷ୍ଟିଟ୍ୟୁଟେଡ କରାଯାଇଛି। ଏଥିରେ ଯଦି ଆପଣ ଦେଖିବେ, ନ୍ୟାସନାଲ ସ୍ପୋକ୍ସ ପର୍ସନ ଆଗରୁ ଥିଲେ, ଯେମିତି ଡକ୍ଟର ସସ୍ମିତ ପାତ୍ର କଥା କୁହନ୍ତୁ, ପିନାକ ମିଶ୍ର କଥା କୁହନ୍ତୁ, କିନ୍ତୁ ତା ସହିତ ଏଥର 5 ଜଣ ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବରେ ଦାୟିତ୍ୱ ଦିଆହେଇଛି ଦଳ ତରଫରୁ। ପ୍ରସନ୍ନ ଆଚାର୍ଯ୍ୟ, ପିନାକ ମିଶ୍ର, ଶର୍ମିଷ୍ଠା ସେଠୀ, ସସ୍ମିତ ପାତ୍ର ଆଉ ମାନସ ରଞ୍ଜନ ମଙ୍ଗରାଜ ସାଂସଦ ଯୋଉ ଅଛନ୍ତି, ତାଙ୍କୁ ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବରେ ଦିଆହେଇଛି। ଆଉ ସ୍ପୋକ୍ସ ପର୍ସନ ହିସାବରେ ଆପଣ ଯଦି ଦେଖିବେ, 16 ଜଣଙ୍କୁ ଦାୟିତ୍ୱ ମିଳିଛି। ଦେବୀ ପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରାଣୀ ମୁର୍ମୁ, ପ୍ରଦୀପ ମାଝୀ, ଅନୁଭବ ପଟ୍ଟନାୟକ, ଲେନିନ ମହାନ୍ତି, ସୁଲତା ଦେଓ, ଏମିତି ଯଦି ଆପଣ ଦେଖିବେ ଟୋଟାଲ 16 ଜଣଙ୍କୁ। ତା ସହିତ ପ୍ୟାନେଲିଷ୍ଟ ଯଦି ଆପଣ ଦେଖିବେ, 9 ଜଣ ପ୍ୟାନେଲିଷ୍ଟ ରହିଛନ୍ତି। ଆପଣ ଜାଣିଛନ୍ତି, 2023ଟି ଗୋଟେ ବଡ ସବୁ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ଭରା ବର୍ଷ ରହିବ, କାରଣ 24 ଇଲେକ୍ସନ ଆଗକୁ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, କାରଣ ଗୋଟେ ଦୃଷ୍ଟିରୁ ବର୍ତ୍ତମାନ ବିଜୁ ଜନତା ଦଳ ନିଜର ସଂଗଠନକୁ ବର୍ତ୍ତମାନ ମଜବୁତ କରୁଛି। ତେଣୁ ଯୋଉ ଦଳର ଯୋଉ ମିଡିଆ ଷ୍ଟ୍ରାଟେଜି ରହୁଛି ବା ମିଡିଆ ଯୋଉ ଯଦି ଦୃଷ୍ଟିକୋଣରୁ ଆପଣ ଦେଖିବେ, ତେଣୁ ଯୋଉମାନଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେଇମାନଙ୍କୁ ରଖାଯାଇଛି, ମିଡିଆ ସେଲ୍ ରଖାଯାଇଛି। କାହାକୁ ମୁଖପାତ୍ର କରାହେଇଛି, କାହାକୁ ନ୍ୟାସନାଲ ସ୍ପୋକ୍ସ ପର୍ସନ ହିସାବରେ ଦାୟିତ୍ୱ ଦିଆହେଇଛି। ତେଣୁ ଟୋଟାଲ ଯଦି ଆପଣ ଦେଖିବେ, ଟୋଟାଲ ଟିମକୁ ଦେଖିବେ, ଏ ଟିମରେ ପୂର୍ବରୁ ମଧ୍ୟ କିଛି ଥିଲେ, ନୂଆ ମଧ୍ୟ କିଛି ଯୋଡି ହେଇଛନ୍ତି। ଅର୍ଥାତ୍ ନୂଆ ବର୍ଷ ପୂର୍ବରୁ ବିଜୁ ଜନତା ଦଳ ବିଜେଡିର ଯୋଉମାନେ ରହିଛନ୍ତି, ପ୍ରଭାବୀ ନେତା ରହିଛନ୍ତି, ଯୋଉମାନେ ସେମାନଙ୍କର ଯୋଉ ରହିଛି ତାଙ୍କର ବିଚକ୍ଷଣତା ରହିଛି, ସେମାନଙ୍କୁ ଦୃଷ୍ଟିରେ ରଖିକି ଏ ମୁଖପାତ୍ର ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଏମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ପୂର୍ବରୁ ଅନେକ ମଧ୍ୟ ମୁଖପାତ୍ର ହିସାବରେ ଦାୟିତ୍ୱ ତୁଲାଉଥିଲେ, ଯେମିତି ଲେନିନ ମହାନ୍ତି, ସେ ମଧ୍ୟ ମୁଖପାତ୍ର ଥିଲେ, ଏବେ ଅଛନ୍ତି। ଆଗରୁ କୋଅର୍ଡିନେଟ କରୁଥିଲେ, ଏବେ ମଧ୍ୟ ତାଙ୍କୁ ସଂଯୋଜକ ହିସାବରେ ଦଳ ଦାୟିତ୍ୱ ଦେଇଛି। ତେଣୁ ଯେହେତୁ ଆଗକୁ ଇଲେକ୍ସନର ବର୍ଷ ରହୁଛି, ତେଣୁ ତା ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ସଂଗଠନ ସମ୍ପାଦକ ଏ ନୂଆ ବିଜ୍ଞପ୍ତି ବା ଯୋଉ ରିକନଷ୍ଟିଟ୍ୟୁଟ କରାହେଇଛି, ଯୋଉ ଦଳର ଯୋଉ ମିଡିଆ ଟିମ୍ ଥିଲା, ତାକୁ ପୁନର୍ଗଠନ କରାଯାଇଛି।
ବିଲକୁଲ, ମିଡିଆ ଟିମ୍ର ପୁନର୍ଗଠନ କରାଯାଇଛି। ବିଜେଡ଼ିର ମିଡିଆ ଟିମ୍ ଘୋଷଣା ହୋଇଛି, ଏ ପ୍ରକାର ବିଜ୍ଞପ୍ତି ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।